ମୋ କଣ୍ଠର ପୂଜାର୍ଚ୍ଚନା। ହେ ମୋ ମନ ରୂପରୁ ସମ୍ମୁଖ ପରମେଶ୍ୱର, ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏ କି ଫଳ ପୁଷ୍ପରେ ହୋଇଣ ସନ୍ତୁଷ୍ଟ, ଥରେ ମାତ୍ର ମତେ ଦେଖା ଦିଅ ତୁମେ। ହଁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅ ତୁମେ।
ଜଗନ୍ନାଥ।
ଜନ୍ମ ତବ କାହାର ଦୁହିତ? ଏଇ ତମ ପରିଚୟ ସଂଶୟ ଦୂର କର ମନ।
ହେ ବୀର, ବୃହସ୍ପତିଙ୍କ କୁମାର ନାମ ମତ ଦକ୍ଷ, ତାଙ୍କରି ଅଂଶରେ ଜନ୍ମ ମୁହିଁ, ତେଣୁକରି ନାମ ଅଟେ ମୋର ବେଦମତୀ।
ହଁ। ଆଚ୍ଛା, ପାରିବି କି ଜାଣି କି କାରଣ ତାର ତବ ନିଷ୍ଠା ପୁଣି ହିମାଦ୍ରି ଚୂଡ଼ାରେ।
ହେ ବୀର, ବିଷ୍ଣୁ ହତ୍ୟା ନାରୀ ମୁଁ, ନାହିଁ କି ଭରସା। ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଛି ମୁଁ ଏଠି କଠୋର ତପସ୍ୟା।
ସୁନ୍ଦରୀ, ନବ ପ୍ରସ୍ଫୁଟିତ ଯୌବନ ଅଙ୍ଗେ କରି ଆବରଣ ପାଗଳୀଙ୍କ ଭଳି କିବା କରୁଛ ଏ ରୀତି? ମୁଁ ସବୁ ବଞ୍ଚଉଦବ।
ହେ ବୀର, ଆପଣ ଏଠାକୁ କାହିଁକି ଆସିଛନ୍ତି ଓ ଆପଣଙ୍କ ପରିଚୟ କଣ?
ମୋର ପରିଚୟ?
ହଁ, ତୁମରି।
ହଁ, ମୁଁ ରାବଣେଶ୍ୱର, ବିଧାତାର ଚତୁର୍ଥ ପୁରୁଷ। କଷ୍ଟ କରି ତପେ ସ୍ୱୟଂ ମରାର ବାହନେ ଲଭିଅଛି ଦିଗ୍ବିଜୟର ଶିଖା। ନୀଳ ନୀଳ ଘେର ସିନ୍ଧୁ ତୀରେ ଅବସରଣ କରେ ମୁହି ସ୍ୱର୍ଣ୍ଣ ଲଙ୍କାପୁରୀ।
ହେ ବୀର, ତୁମେ ଶୁଣିଲେ ତମ ସମସ୍ତ ବିଷୟ, ତେବେ ଚାଲିଯାଅ ତୁମେ ତୁମ ଗନ୍ତବ୍ୟ ପଥରେ।
ହଁ, କିନ୍ତୁ ସୁନ୍ଦରୀ, ତୁମ ଭଳି ଚାତୁରୀ ଗନ୍ଧର୍ବ କିନାରୀ ଦକ୍ଷିଣ ନାୟିକା ପାରିଜାତ ପୁଷ୍ପକୁ ମନ୍ଦିର ଗହ୍ୱରେ ଭ୍ରମୁଥାନ୍ତି ସଦା ସରଜୁ ନଦୀ ତୀରେ, କିନ୍ତୁ ଦେଖି ନାହିଁ କେବେ ତୋ ଭଳି ଲାବଣ୍ୟ ସୁନ୍ଦରୀ। ଏଣୁ ବଳିଛି ମାନସ ତୋଠାରେ, ଆଶା କରିଅଛି ମୁହିଁ ପତ୍ନୀ ପଦ ଦେଇ ବର ମାଲ୍ୟ ବସାଇବାର ପୁଷ୍ପକ ବିମାନେ ଚାଲିଯିବି ସ୍ୱର୍ଣ୍ଣ ଲଙ୍କାପୁରୀ ମୋର।
ଏଇ ନୃଶଂସ ରାକ୍ଷସ, କାହା ବୋଲି ଭାବି ମତେ କହୁଛୁ ଏ ତୁଚ୍ଛ ବାକ୍ୟ? ଯଦି ତୋର ଭଲ ଗତି ଥାଏ, ତାହେଲେ ମୋ ଆଖି ସାମ୍ନାରୁ ଚାଲିଯା, ନଚେତ୍ ଏ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ହସାଇଲୁ, ହସାଇଲୁ ବାଳା। ତେଣୁ ସହଜେ ତ ନାରୀ ଜନ୍ମ ପାଇଅଛ ତୁ, କାହାଠାରୁ ଶିଖିଲେ ଭଳି ତାଚ୍ଛଲ୍ୟକୁ ବାକ୍ୟ? ମୁଁ ତୁମକୁ ଏଠି ଏକା ଛାଡ଼ି ଚାଲିଯିବି?
ଦେଖ, ମୋ କଥା ଶୁଣି ତୁମେ ଏଠାରୁ ଫେରିଯାଅ, ତା ନହେଲେ ନିଶ୍ଚୟ ମୋ ହାତରୁ ଶାସ୍ତି ପାଇବ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଏବେ ମଧ୍ୟ ଭରି ଅଛି ତୋ ଶରୀରରେ ସଜ ଫୁଟା ଯୌବନ, ମୃଗ ଭଳି ନୟନ ଯୁଗଳ, କୃଷ୍ଣ ବର୍ଣ୍ଣ କେଶ, ପୁଣି କୈଳାସ କେଶବ କୁଚ।
ଅତୀବ ମନୋହର ଶରୀର ତୁମର, ଏ ଅଦ୍ଭୁତ ଯୌବନ ମାନୁ ନାହିଁ ଭୟ ବାଳ କାମସ୍ୱର। ସୁନ୍ଦରୀ, ଥରେ ମାତ୍ର ମତେ ପତି ପଦେ କର ଗୋ ଗ୍ରହଣ, ମହାନନ୍ଦେ କାଳ କରିବ ହରଣ। ଲଙ୍କା ନଗରେ ହେବ ମୋର ଶ୍ରେଷ୍ଠ ପାଟରାଣୀ।
ହେ ବୀର, ଭଗବାନ ବିଷ୍ଣୁଙ୍କ ବ୍ୟତୀତ ନାହିଁ ମୋର ଅନ୍ୟ ପ୍ରୟୋଜନ।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ! ତୁଇ ଦେଖିଛୁ କି ବେଲି ନେତ୍ର ସେଇ ବିଷ୍ଣୁଙ୍କୁ କେବେ? ତାଠାରୁ ବହୁ ଗୁଣ ଶ୍ରେଷ୍ଠ ମୁହିଁ ବିଶ୍ୱମାନନ୍ଦନ ବିଂଶ ପାଣି। ନୀଳ ନୀଳ ମୋତି ମାଣିକ ବୈଦୁର୍ଯ୍ୟ ରଞ୍ଜିତ ମୋର ସ୍ୱର୍ଣ୍ଣ ଲଙ୍କା। ଆସ, ଥରେ ମାତ୍ର ମୋର ସ୍ୱର୍ଣ୍ଣ ଲଙ୍କାରେ ହୁଅ ଗୋ ଅଧିଷ୍ଠାତ୍ରୀ।
ନାହିଁ, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ କେଉଁଠାରେ ଅଛ ପ୍ରଭୁ? ଆସି ମତେ ପାପିଷ୍ଠ କବଳରୁ ରକ୍ଷା କର ପ୍ରଭୁ।
ଡାକ, ଆହୁରି ଉଚ୍ଚ କଣ୍ଠରେ ଚିତ୍କାର କରି ଡାକ। ନିଘଞ୍ଚ କାନନ ଏହି କେବ ହିଂସ୍ର ଜନ୍ତୁଙ୍କ ବିରଚିତ ସ୍ଥଳୀ। ମୁଁ ହିଂସ୍ର ନୁହେଁ ସତ, କିନ୍ତୁ ତାଠାରୁ ବହୁ ଗୁଣେ ଦକ୍ଷତା ମୋର ନାରୀ ନଇବ
ନାଇଁ, ତୁମେ ଯାହା କରିବା ପୂର୍ବରୁ ମୋ ପ୍ରଭୁ ମତେ ନିଶ୍ଚୟ ବଞ୍ଚେଇବେ। ହେ ପ୍ରଭୁ ଅନ୍ତର୍ଯାମୀ
ଦେଖିବ, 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 କେଉଁ ପ୍ରଭୁ ଅଛି ତୁମକୁ ରକ୍ଷା କରିବ ଏଇ ବିଂଶ ପାଣି କବଳରୁ?
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ତୁମେ କେଉଁଠାରେ ଅଛ ପ୍ରଭୁ? ଆସ ତୁମ ସଖୀକୁ ରକ୍ଷା କର।
ଦେବା ପୂର୍ବରୁ ତୁମେ ମୋର ଧର୍ମ ପତ୍ନୀ ପ୍ରତି ବାକ୍ୟକୁ କରବ ସ୍ୱୀକାର।
ନା, ଏ ପାପିଷ୍ଠ ସ୍ପର୍ଶରେ ମୁଁ ଅପବିତ୍ର ହେବା ପୂର୍ବରୁ ମୁଁ ମୋ ଆତ୍ମାକୁ ଆତ୍ମବିସର୍ଜନ କରିବି। ହେ ପ୍ରଭୁ ଅନ୍ତର୍ଯାମୀ, ମତେ ତୁମ ପାଖକୁ ନେଇଯାଅ ପ୍ରଭୁ, ମତେ ତୁମ ପାଖକୁ ନେଇଯାଅ।
କିନ୍ତୁ ମୁଁ ସେ ସୁଯୋଗ ଦେବି ନାହିଁ। ତୁମ ଶରୀରରେ କଳଙ୍କର ଦାଗ ନିଶ୍ଚୟ କରିବି ଅଙ୍କନ।
ନା, ତା ପୂର୍ବରୁ ନିଶ୍ଚୟ ଆତ୍ମହତ୍ୟା କରିବି। ହେ ଅଗ୍ନିଦେବ, ତୁମେ କେଉଁଠାରେ ଅଛ? ଏ ସତୀର ସତୀତ୍ୱ ତୁମେ ରକ୍ଷା କର, ଏ ସତୀର ସତୀତ୍ୱ ତୁମେ ରକ୍ଷା କର।
ଅଗ୍ନିଦେବ ରକ୍ଷା କରିବି। ଥରେ ମାତ୍ର ବାକ୍ୟରେ ମୋର ହୁଅ ବଶୀଭୂତ। ଶ୍ରେଷ୍ଠ ପାଟରାଣୀ ହୋଇ ମୋହରଙ୍ଗେ କାମ କରିବ ହରଣ।
ହେ ବୀର, ତୁମେ ମତେ ଦୟା କର, ଦୟାକରି ମୋ ଅଙ୍ଗକୁ ତୁମେ ସ୍ପର୍ଶ କରନି।
କିନ୍ତୁ ତମ ଶରୀରରେ ଭରିଅଛି ଶତ ଫୁଟା
ନା, ତୁମେ ମତେ ସ୍ପର୍ଶ କରିଦେଲେ ମୁଁ ଅପବିତ୍ର ହୋଇଯିବି। ହେ ପ୍ରଭୁ ଅନ୍ତର୍ଯାମୀ,
କିନ୍ତୁ ତୁମର ଏଇ କୋମଳ ଶରୀର, ଏଇ ଅମାନିଆ ଉଦ୍ଧତ ଯୌବନ ଥରେ ମାତ୍ର ତୁମକୁ କରିବ ଆଲିଙ୍ଗନ। ଆସ।
ରେ ପାପିଷ୍ଠ ରାକ୍ଷସ, ଆଜି ତୁ ଏ କଣ କଲୁ? ଏଇ ସତୀ ବେଦବତୀର ସତୀତ୍ୱଟାକୁ ତୁ କ୍ଷଣକ ମଧ୍ୟରେ ଭସ୍ମ କରିଦେଲୁ। ଏ ତୁ କଣ କଲୁ ପାପିଷ୍ଠ, ଏ ତୁ କଣ କଲୁ? ସେତେବେଳେ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ମୁଁ ଏଇ କାନନ ମଧ୍ୟକୁ, ହେଲେ ଆଜି କଣ ପାଇଲି ମୁଁ? ଆଉ ପ୍ରଭୁ, ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ପାପ ଶରୀରକୁ ନେଇ ଏବେ ମୁଁ କଣ କରିବି? ହଁ ପ୍ରଭୁ, ମୋ ପାପ ଶରୀରକୁ ନେଇ ସେଇ ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିବି। ହଁ ପ୍ରଭୁ, ସେଇ ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ନିଜକୁ ଆତ୍ମହତ୍ୟା କରିବି। କିନ୍ତୁ ତୁ ଏତିକି ମନେ ରଖିଥ ପାପିଷ୍ଠ, କେବଳ ମୋ ଭଳି ଗୋଟିଏ ନାରୀକୁ ପାଇ ତୋ ଦଶନର ଆମ ପାଇଁ ବହୁତ ଗର୍ବିତ ନା, ତୋର ସେଇ ଦଶନର ପୁରା ସାକାର ହେଇଯିବ। ଆଉ ମୋ ଭଳି ଗୋଟିଏ ନାରୀର ଆଖି ନରେ ଯେଉଁ ଲଙ୍କାପୁରକୁ ନେଇ ତୁ ଗର୍ବ କରୁଛୁ ନା, ତୋର ସେଇ ଲଙ୍କାପୁର ଜଳେ ପୁଣି ସରକାର ହେଇଯିବ। ହେ ପ୍ରଭୁ, ତୁମେ ମତେ ସାହା ହୁଅ ପ୍ରଭୁ, ତୁମେ ମତେ ସାହା ହୁଅ। ଏ ପାପ ଅଗ୍ନି ତୁମେ ମତେ ସମର୍ପଣ କର। ହଁ, ତୁମେ ମତେ ସ୍ୱୀକାର କର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ନିଜକୁ ଅଗ୍ନି ମଧ୍ୟରେ କଲା ବିସର୍ଜନ। କିନ୍ତୁ ବିଶ୍ରମ ନନ୍ଦନ ମୁଁ ପେନ୍ସ ପାଣି, ଏହି ସମଗ୍ର ବିଶ୍ୱର ଆତଙ୍କ। ଦେବତା, ଦାନବ, ମାନବ, ଯିଏ ମୋର ନିନ୍ଦା ଘୋଷଣା କରିବ, ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି।